ସରକାରୀ କ୍ୱାର୍ଟର ଜବରଦଖଲ ଭଡ଼ା ଲଗାଇବା ଉପରେ କଠୋର ହେବେ ସରକାର। ସରକାରୀ କ୍ୱାର୍ଟର ଭଡ଼ାରେ ଲଗାଇଲେ ଆଲଟମେଣ୍ଟ ହୋଇଥିବା ବ୍ୟକ୍ତି, ଭଡ଼ା ରହୁଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବେ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନେକ ଜାଗାରେ ସରକାରୀ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଅନେକ ଜାଗାରେ କ୍ୱାର୍ଟର ମାଡ଼ି ବସିଛନ୍ତି ଲୋକ। ଏହା ଉପରେ ଜିଏ ବିଭାଗ ଏକ ତାଲିକା ପ୍ରସ୍ତୁତ କରୁଛି ଓ ଏଭଳି ହେଉଥିବା ଜାଗାରେ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସରକାରୀ କ୍ୱାର୍ଟର ଯେମିତି ମିଳିବା କଥା ସେଭଳି ବ୍ୟବସ୍ଥା ହେବ। ସରକାର ଯୋଜନା କରୁଛନ୍ତି ଯେଉଁ ଅଞ୍ଚଳରେ ଘର ହେଉଛି ବା ପୁରୁଣା ହୋଇଗଲାଣି ତାକୁ ଭାଙ୍ଗି ନୂଆ ଆକାରରେ ତିଆରି କରାଯିବ। ଫଳରେ ଗୋଟିଏ ଜାଗାରେ ବହୁତ ଲୋକ ରହିପାରିବେ। ସେହି ବାବଦରେ ଆମ ସରକାର କାର୍ଯ୍ୟ କରୁଛି ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ।
ଦେଖନ୍ତୁ, ଅନେକ ଗୁଡ଼ିଏ ଜାଗାରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଅନେକ ଗୁଡ଼ିଏ ଜାଗାରେ ଦୁଇ ତିନୋଟି ଘର ବି ଲୋକ ମାଡ଼ି ବସିକି ବସିଛନ୍ତି। ସେ ବାବଦରେ ଜିଏ ଡିପାର୍ଟମେଣ୍ଟ ତାର ଗୋଟେ ଡିଟେଲ ପ୍ରିପେୟାର କରିବା ଆରମ୍ଭ କରିଛି ଏବଂ କିଛି ଲୋକଙ୍କୁ ବି ସେଭଳିଆ ଯେଉଁମାନେ ଥିଲେ ତାକୁ ଏଭିକ୍ସନ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ କ୍ୱାର୍ଟର୍ସ ଯାହାକୁ ମିଳିବା କଥା ସେଭଳି ଭାବରେ ଅବସ୍ଥା ହେବ ଏବଂ ଆଗକୁ ବି ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଘରଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକରେ ଘରଗୁଡ଼ିକ ବହୁତ ପୁରୁଣା ହେଇଗଲାଣି ତାକୁ ପୁରାପୁରି ଭାବରେ ଡିମୋଲିସ୍ କରିକି, ଆଉ ସେଗୁଡ଼ାକର ଆଲଟମେଣ୍ଟ ବି ପ୍ରାୟତଃ ବନ୍ଦ ହେଇଛି ଏବଂ ସେଗୁଡ଼ା ଡିମୋଲିସ୍ କରିକି ସେଠି ଭର୍ଟିକାଲ ଡେଭଲପମେଣ୍ଟ କରିବା ପାଇଁ, ଯଦି ଭର୍ଟିକାଲ ଡେଭଲପମେଣ୍ଟ କଲେ କମ୍ ଜାଗାରେ ବି ପାଖାପାଖି ଅଧିକ ଲୋକ, 2 ଗୁଣା 3 ଗୁଣା ଲୋକଙ୍କୁ ଆମେ କ୍ୱାର୍ଟର୍ସ ଦେଇପାରିବା। ଯେଉଁ କ୍ୱାର୍ଟର୍ସର ଯେଉଁ ସମସ୍ୟା ଅଛି ଓଡ଼ିଶାରେ, ଭୁବନେଶ୍ୱରରେ ବିଶେଷ କରିକି, ସେ କ୍ୱାର୍ଟର୍ସର ସମସ୍ୟାରୁ ଥରେ ବାହାରିବାର ଆବଶ୍ୟକତା ଅଛି। ସମସ୍ତ ସରକାରୀ କର୍ମଚାରୀଙ୍କୁ କ୍ୱାର୍ଟର୍ସ ଦେବାର ପ୍ରକ୍ରିୟା ବି ସରକାର ତା ବାବଦରେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ସେ ଦିଗରେ ବି ଆମେ ଯିବୁ ଯେ ଭର୍ଟିକାଲ ଡେଭଲପମେଣ୍ଟ କଲେ ଅଧିକରୁ ଅଧିକ ସଂଖ୍ୟକ ସରକାରୀ କର୍ମଚାରୀଙ୍କୁ କ୍ୱାର୍ଟର୍ସ ମିଳିବ।